ଭାରତର ସାମର୍ଥ୍ୟକୁ ନେଇ ଅବଗତ ସମଗ୍ର ବିଶ୍ୱ। ଆଉ ଏଥିରୁ ବାଦ୍ ପଡ଼ିନି ରୁଷ। ଭାରତରେ ଥିବା ସମ୍ଭାବନାକୁ ଆଖି ଆଗରେ ରଖି ଏହା ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି ରୁଷ। ଭାରତ ନିର୍ମାଣରେ ନିଜର ଯୋଗଦାନ ଦେବାକୁ ଆଗ୍ରହୀ ରୁଷ। ୨୦୨୩ ସୁଦ୍ଧା ଦ୍ୱିପାକ୍ଷିକ ବ୍ୟାପାର ୧୦,୦୦୦ କୋଟି ଡଲାରରେ ପହଞ୍ଚାଇବା ଲକ୍ଷ୍ୟ। ତେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ମେକ ଇନ ଇଣ୍ଡିଆ ଅଭିଯାନକୁ ପ୍ରଶଂସା କରିବା ସହ ଭାରତରେ ବିନିର୍ମାଣ ୟୁନିଟ୍ ସ୍ଥାପନ କରିବା ପାଇଁ କରିଛନ୍ତି ଆଗ୍ରହ ପ୍ରକାଶ। ଆଉ ରୁଷର ଏହି ପଦକ୍ଷେପ ଉଭୟ ଦେଶ ମଧ୍ୟରେ ବଢୁଥିବା ଅର୍ଥନୈତିକ ସମ୍ପର୍କକୁ କରିବ ଆହୁରି ମଜବୁତ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦୁଇ ଦୁଇ ଥର ଭେଟିବା ପରେ ମଜବୁତ ହୋଇଛି ଦୁଇ ଦେଶ ମଧ୍ୟରେ ସମ୍ପର୍କ। 15ତମ ଭିଟିବି ରୁଷ କଲିଂ ନିବେଶ ଫୋରମରେ ଉଦ୍ବୋଧନ ଦେଇ ପୁଟିନ ଭାରତର ଇଣ୍ଡିଆ ଫାଷ୍ଟ ନୀତିର କରିଛନ୍ତି ପ୍ରଶଂସା। ସେ ଏସ୍ଏମ୍ଇର ବିକାଶ ପାଇଁ ସ୍ଥିର ପରିସ୍ଥିତି ଗଠନରେ ଭାରତ ସରକାରଙ୍କ ସଫଳତା ଉପରେ କରିଛନ୍ତି ଆଲୋକପାତ। ଏଥିସହ ରାଷ୍ଟ୍ରପତି ପୁଟିନ ମେକ ଇନ ଇଣ୍ଡିଆ ଅଭିଯାନକୁ ଭାରତର ଅର୍ଥନୈତିକ ଅଭିବୃଦ୍ଧିର ଉତ୍ପ୍ରେରକ ବୋଲି ଦର୍ଶାଇଛନ୍ତି। ଉକ୍ତ ଅଭିଯାନକୁ ସେ ରୁଷର ଇମ୍ପୋର୍ଟ ସବଷ୍ଟିଚ୍ୟୁସନ ପ୍ରୋଗ୍ରାମ ସହ ତୁଳନା କରିଥିବା ଜଣାପଡ଼ିଛି। ତେବେ ୨୦୨୪ରେ ରୁଷ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ୬,୬୦୦ କୋଟି ଡଲାରରେ ପହଞ୍ଚିଛି, ଯାହା ଏକ ରେକର୍ଡ। ୫ ବର୍ଷରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ୫ ଗୁଣା ବଢ଼ିଛି। ସେହିପରି ୨୦୩୦ ସୁଦ୍ଧା ଏହାକୁ ୧୦,୦୦୦ କୋଟି ଡଲାରରେ ପହଞ୍ଚାଇବାର ରହିଛି ଲକ୍ଷ୍ୟ। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଏସ୍ଏମ୍ଇ ବିକାଶ ଦିଗରେ ବ୍ରିକ୍ସ ଦେଶଗୁଡ଼ିକ ସହଯୋଗକୁ କରିଛନ୍ତି ସମର୍ଥନ। ଏହା ସହିତ ଗ୍ଲୋବାଲ ସାଉଥରେ ସହଜ ବ୍ୟବସାୟିକ କାରବାର ନେଇ ସଦସ୍ୟ ରାଷ୍ଟ୍ରଗୁଡ଼ିକର ଉଦ୍ୟମକୁ କରିଛନ୍ତି ପ୍ରଶଂସା। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।